ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମିକ୍ସ ଚିଲା ବନେଇକି ଦେଖେଇବି। ଏହାକୁ ଛୋଟରୁ ବଡ଼ ପ୍ରାୟ ସମସ୍ତଙ୍କୁ ପସନ୍ଦ ଆସିବ। ଏହାକୁ ଆପଣ ଅଫିସକୁ ଟିଫିନ୍ ବକ୍ସରେ ନେଇପାରିବେ, ପିଲାମାନଙ୍କୁ ମଧ୍ୟ ସ୍କୁଲକୁ ଟିଫିନ୍ ବକ୍ସରେ ଦେଇପାରିବେ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ସେଥିପାଇଁ ଗୋଟେ ବାଉଲରେ 4 ବଡ଼ ଚାମଚ ଚାଉଳ ଚୁନାକୁ ନେଇଛି। ଚାଉଳ ଚୁନାର କ୍ୱାଣ୍ଟିଟି ଆପଣ ଆହୁରି ଅଧିକ ବଢ଼େଇ ପାରିବେ। ତାପରେ ଏଠି ମୁଁ ନେଉଛି 2 ଚାମଚ ବେସନ, 2 ଚାମଚ ମଇଦା। ଯେଉଁ ଚାମଚରେ ଚାଉଳ ଚୁନାକୁ ମାପିଛନ୍ତି, ସେଇ ଚାମଚରେ ସବୁଯାକ ଜିନିଷକୁ ମାପିକି ପକାଇବେ। ଏଠି ମୁଁ 2 ଚାମଚ ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇ ନେଲି। 2 ଚାମଚ ଏଠି ପିଆଜ ଛେଚାକୁ ଦେଇଦେଉଛି। ପିଆଜକୁ ଦରଦରା ଛେଚିବେ, ପୁରା ଚିକଣ କରିବେନି। ତାପରେ ସେଥିରେ ଟେଷ୍ଟ ଅନୁଯାୟୀ ଲୁଣକୁ ଦେଇଦେଲି। ତାକୁ ଆମେ ହାତରେ ଭଲ ରୂପେ ମିଶାଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟରଟେ ବନେଇବା। ଏକାଥରେ ପାଣି ଦେଇଦେଲେ ତା ପାଣିଆ ହେଇଯିବ, ତେଣୁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ରୂପେ ଗୋଳେଇ ନେବେ। ଏହାର ବ୍ୟାଟରଟା ପୁରା ଚକୁଳି ପିଠାର ବ୍ୟାଟର ଭଳିଆ ହେବ, ବେଶୀ ମୋଟା ହେବନି କିମ୍ବା ବେଶୀ ପତଳା ମଧ୍ୟ ହେବନି। ଏଥିରେ ମୁଁ କିଛି କଞ୍ଚା ଲଙ୍କାକୁ କାଟିକି ପକାଇ ନେଉଛି, କିଛି ଚିଲି ଫ୍ଲେକ୍ସରୁ ପକାଇ ନେଉଛି। ଏଥିରେ ଟିକେ ରାଗ ହେଲେ ଟିକେ ଖାଇବାକୁ ଭଲ ଲାଗିଥାଏ। ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ରାଗକୁ ପକାଇବେ। ତାପରେ ତାକୁ ଭଲ ରୂପେ ଗୋଳେଇ ନେବା। ମୁଁ ଗୋଟେ ନନଷ୍ଟିକ୍ ତାୱାକୁ ଗରମ କରିନେଲି। ସେଥିରେ କିଛି ତେଲକୁ ଲଗେଇ ଦେଉଛି। ତାପରେ ତାକୁ ଆମେ ଟିକେ ପୋଛିଦେବା, ଯାହାଦ୍ୱାରା ତାୱାଟା ଆମର ଟିକେ ତେଲୁଆ ହେଇଯିବ। ତାପରେ ବ୍ୟାଟରଟିକୁ ପ୍ରଥମେ ସାଇଡ଼ରୁ ପକାଇ ପକାଇ ଭିତର ଆଡ଼କୁ ନେବା। ଦେଖନ୍ତୁ, ଏହିପରି ଭାବରେ ପ୍ରଥମେ ସାଇଡ଼ରୁ ପକାଇ ପକାଇ ତାପରେ ଭିତର ଆଡ଼କୁ ନେବେ। ତାକୁ ଭଲ ରୂପେ ଗୋଲ କରିଦେବା। ତାପରେ 1-2 ମିନିଟ୍ ତାକୁ ଏମିତି ଛାଡ଼ିଦେବା। 1-2 ମିନିଟ୍ ପରେ ଟିକେ ତେଲକୁ ଦେଇଦେବା। ତାପରେ ତାକୁ ଓଲଟେଇ ଦେବା। ପୁଣି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ତାୱାରେ ରଖିବା। ତାପରେ ଟିକେ ତେଲ ଦେଇଦେବା। ତେଲଟାକୁ ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରି ଉପରେ ମଧ୍ୟ ଟିକେ ଦେଇଦେବା। ତାପରେ ତାକୁ ଓଲଟେଇ ଦେବା। ଏହିପରି ଭାବରେ 2-3 ଥର ଆପଣ ତାକୁ ଓଲଟା ଓଲଟି କରି ଟିକେ ଭାଜିଦେବେ। ଏହାକୁ ଟିକେ ଅଧିକ ସମୟ ଭାଜିଲେ ଟିକେ କୁଡ଼କୁଡ଼ା ଲାଗିବ, ଯାହାଦ୍ୱାରା ଖାଇବାକୁ ବହୁତ ଟେଷ୍ଟ ଆସିବ। ଏବେ ତାକୁ ବାହାର କରିନେବା। ମୁଁ ଆଉ ଗୋଟେ ଚକୁଳି କରିକି ଦେଖାଉଛି। ୟାକୁ ମଧ୍ୟ ଠିକ୍ ସେଇଭଳିଆ ପ୍ରଥମେ ସାଇଡ଼ରୁ ପକାଇ ଭିତର ଆଡ଼କୁ ନେଇଗଲି। ତାପରେ ତାକୁ ଗୋଲ କରିଦେଉଛି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖି ପୁଣି ତାକୁ ତେଲକୁ ଦେଇଦେବା। ତାପରେ ଓଲଟେଇ ଦେବା। ମନେ ରଖିବେ, ୟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ହାଇ ଫ୍ଲେମ୍ରେ ଦେଲେ ଚିଲାଟା ଆମର ବନିଯିବ, କିନ୍ତୁ ତା କୁଡ଼କୁଡ଼ା ଲାଗିବନି, ଖାଇବାକୁ ବିଲକୁଲ ବି ଟେଷ୍ଟ ଲାଗିବନି। ତେଣୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବନେଇବେ। ଅଧିକ ସମୟ ଟିକେ ତାକୁ ଭାଜିବେ, ଯାହାଦ୍ୱାରା ଚାଉଳ ଚୁନା ପଡ଼ିଥିବାରୁ ତା କୁଡ଼କୁଡ଼ା ଲାଗିବ, ଖାଇବାକୁ ଖୁବ୍ ଭଲ ଲାଗିବ। ତାପରେ ଏଇଭଳିଆ ତାକୁ ଟିକେ ପ୍ରେସ୍ କରି କରିଦେବେ। ଦେଖନ୍ତୁ, ଚିଲାଟା ଆମର ପୁରାପୁରି ହେଇଗଲାଣି। ଉପର ତଳ ଟିକେ ଲାଲ ଲାଲ ଦେଖାଯାଉଥିବ, ସେଥିରୁ ଆପଣ ଜାଣିପାରିବେ ଆପଣଙ୍କ ଚିଲାଟା ରେଡ଼ି ହେଇଯାଇଛି। କେତେ କମ୍ ସମୟରେ ଏବଂ ଘରେ ଥିବା ସାମଗ୍ରୀରେ ଆମେ ଏଇ ଚିଲାଟିକୁ ଆଜି ପ୍ରସ୍ତୁତ କଲେ। ଆପଣ ଏହାକୁ ଘରେ ପ୍ରସ୍ତୁତ କରିବେ, ପିଲାମାନଙ୍କୁ ଖାଇବାକୁ ଦେବେ। ପିଲାମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଲେଖିବେ। ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଦେଖନ୍ତୁ, ଆମର ଚିଲାଟା ରେଡ଼ି ହେଇଗଲା। ତାକୁ ଆମେ ବାହାର କରିନେଲେ। ଏହାକୁ ଆପଣ ଗରମା ଗରମ ସସ୍ ସହିତ ଲଗେଇ ଖାଇବେ, ଖୁବ୍ ଭଲ ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।